ନେପାଳରେ ଫସିଛନ୍ତି ଓଡ଼ିଆ, ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ଆନନ୍ଦପୁର ପୌର ପରିଷଦ ଫକୀରପୁରର ଅନେକ ଲୋକ ନେପାଳରେ ରହି କାମ କରୁଥିଲେ। ନେପାଳରେ ଘଟିଥିବା ହିଂସା ପରେ ସେଠାରେ ଫସିଯାଇଛନ୍ତି ବହୁ ପରିବାର। ସେମାନଙ୍କ ଫୋନ୍ ଲାଗୁନାହିଁ, ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଚିନ୍ତାରେ ପରିବାର ଲୋକେ। ତୁରନ୍ତ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ନିବେଦନ ହୋଇଛି। ଏନେଇ କିଛି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଜଳୁଛି ନେପାଳ। ତେବେ ନେପାଳ ହିଂସା ପରେ ସମସ୍ତେ ପ୍ରାୟ ଚିନ୍ତାରେ ଅଛନ୍ତି। ଆମେ ଅଛୁ ଆନନ୍ଦପୁରର ଫକୀରପୁର ଗାଁରେ। ଏ ଗାଁର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ନେପାଳ ଯାଇଛନ୍ତି କାମ କରିବା ପାଇଁ। ଯେହେତୁ ଏ ଗାଁ ଟସର ପାଇଁ ପରିଚିତ, ଟସରରୁ ସୂତା କଟାଯାଇ ବସ୍ତ୍ର ତିଆରି କରାଯାଏ, ତେବେ ସେ ପିଲାମାନେ ସେଠାରେ ମଧ୍ୟ ସେଇ କାମ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ସେ ପରିବାରର ଲୋକମାନେ, ଯେଉଁମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି ଯେ ତାଙ୍କ ଲୋକମାନେ, ତାଙ୍କ ପିଲାମାନେ କେଉଁଭଳି ଆସିବେ, ତାକୁ ନେଇକି ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ମନ ଭିତରେ ସେମାନଙ୍କର ପିଲାଙ୍କୁ ନେଇକି। ଆପଣଙ୍କ ସ୍ୱାମୀ ଯାଇଛନ୍ତି ନେପାଳ କାମ କରି, କ'ଣ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ସେପଟେ ଆମେ ତ କଥା ହେଇପାରୁନୁ, ସେପଟ ପରିସ୍ଥିତି କେମିତି କ'ଣ ଅଛି ବୋଲି ଆମେ ଜାଣିପାରୁନୁ। ଆମେ ତ ଯାହା ଟିଭିରେ ଦେଖିକି ଆମେ ଜାଣୁଛୁ, ଆଉ ସେମିତି କଥା ବି ହେଇପାରୁନୁ ନା ହେଉଛି କେମିତି ଅଛ, କ'ଣ ଅଛ, ଖାଇବାକୁ ପାଉଛ କି ନାହିଁ, କିଛି ଆମେ କଥା ହେଇପାରୁନୁ। କେମିତି ଘରକୁ ଆସିବେ ସେଇଟା ଆମକୁ ବେଶୀ ଚିନ୍ତା ଲାଗୁଛି। ଘରକୁ ଆମେ କେମିତି ପଳେଇ ଆସନ୍ତୁ। 5 ମାସ ପାଖାପାଖି ହେଇଗଲାଣି ଗଲେଣି, ହେଉଛି ସେପଟେ କିଛି ସୁବିଧା କିଛି ଆମକୁ ପାଉନୁ।
କୋଉ ଦିନ କଥା ହେଇଥିଲା?
ହେଲାଣି 3-4 ଦିନ ଖଣ୍ଡେ ହେଇଗଲାଣି।
ସେତେବେଳେ ଭଲ ଥିଲେ?
ହଁ, ଭଲରେ ଥିଲେ ସେଠି। ତାପରେ ଏଇ ପଙ୍ଗା ହେଲା ପରେ ଆଉ ଆମେ କଥାବାର୍ତ୍ତା ହେଇପାରୁନୁ।
କିଛି ଆସିପାରୁନାହାନ୍ତି, ଖାଇତେ ପାଉନାହାନ୍ତି, ଗାଡ଼ି ବି ଚାଲୁନି, କେମିତି ଆସିବେ? ଫୋନ୍ରେ କଥା ବି ହେଇପାରୁନୁ। 3-4 ଦିନ ହେବ ଫୋନ୍ ଲାଗୁନି। ଆଗରୁ ଲାଗୁଥିଲା, ଏବେ ଲାଗୁନି। ଘରେ ତ ମନ ଦୁଃଖ ଲାଗୁଛି, ଖାଇବା ପିଇବାକୁ ଇଚ୍ଛା ହେଉନି। ଏମିତି ଅସୁବିଧା ସେମାନେ ଅଛନ୍ତି, ଫୋନ୍ ଫାନ୍ ବି କରୁନାହାନ୍ତି, ଭଲ ଲାଗୁନି। ଆଉ ପୁଅ ବୋହୂ ବି ମୋର ବାହାରେ, ଝିଅ ବି ବାହାରେ, ମୁଁ ଏକୁଟିଆ ଅଛି, ଭଲ ଲାଗୁନି ମୋତେ।
କ'ଣ କହିବେ ଆଜ୍ଞା ଆପଣଙ୍କ?
ସେଟା ଆମ ସ୍ୱାମୀ ଯାଇଛନ୍ତି ସେଠି, ବହୁତ ଅସୁବିଧାରେ ଅଛନ୍ତି। ଆଉ ଆମେ ଫୋନ କରିପାରୁନୁ, କଥା ହେଇପାରୁନୁ, କିଛି ନାହିଁ। ଆଉ କେମିତି ଟିଭି ଦେଖିକି ଜାଣିଲୁ।
ସେମିତି ଆଉ ଫୋନ୍ କାହିଁ କରୁନାହାନ୍ତି, ଆଉ ସେ ଅସୁବିଧାରେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି।
ଆମର ତ ପ୍ରଥମ ହେଉଛି କୌଳିକ ବ୍ୟବସାୟ, ତନ୍ତ ବୁଣିକି ଚଳିବା। ଯେହେତୁ ଏଠି ବେପାରଟା ନ ଚାଲିବାରୁ ସେମାନେ ପେଟ ପୋଷିବା ପାଇଁ, ନିଜ ଛୁଆ ପିଲାଙ୍କୁ ଚଳେଇବା ପାଇଁ ସେମାନେ ଯାଇକି ନେପାଳରେ ଏଇ କାମ ହିଁ କରୁଥିଲେ। କିନ୍ତୁ ଏଇ ଟିଭିରେ ଏବେ ଦେଖିବାକୁ ପାଇଲୁ ଯେ ଯେଉଁ ତଥାପି 30-35 ଜଣ ଲୋକ ଏଠୁ ଆମେ ଯାଇଛନ୍ତି ଆମ ସାହିରୁ, ସେମାନେ ଯାଇ କାମ କରୁଛନ୍ତି। କିନ୍ତୁ ଏବେ ଟିଭିରେ ଦେଖିବାକୁ ପାଇଲୁ ସେଠି ଯେଉଁ ଜଳାପୋଡ଼ା ହେଉଛି, ଆଉ ସେମାନଙ୍କ ସାଙ୍ଗରେ ଏମାନଙ୍କ କଣ୍ଟାକ୍ଟ କିଛି ହେଇପାରୁନି, ଏମାନେ କିଛି କଥାବାର୍ତ୍ତା କରିପାରୁନାହାନ୍ତି, ପଇସା ପତ୍ର ବି କିଛି ପଠାଉନାହାନ୍ତି। ସେମାନେ ତ ସେଠି ହଇରାଣ ଅବସ୍ଥା ହେଉଛନ୍ତି, ଖାଇବା ପିଇବା କିଛି ପାଉନାହାନ୍ତି। ତେଣୁ ସେମାନେ ପରିବାର ଲୋକ ବି ବହୁତ ଚିନ୍ତାରେ ଅଛନ୍ତି, କେମିତି ତାଙ୍କ ଲୋକମାନେ ସବୁ ଘରକୁ ଫେରିବେ, ଭଲରେ ଫେରିବେ।
ନିହାତି ଭାବରେ ଆମେ ଶୁଣୁଥିଲେ, କୌଳିକ ବୃତ୍ତିକୁ ନେଇକି ଯାଇଥିଲେ ନେପାଳ, ଦୁଇ ପଇସା ରୋଜଗାର କରିକି ଆଣିବେ, ପରିବାର ଚଳିବ। କିନ୍ତୁ ଦୁଃଖର ବିଷୟ, ଯେଉଁ ଜଳା ପୋଡ଼ା ଚାଲିଛି, ହିଂସା ଚାଲିଛି, ତା ଭିତରେ ଫସି ଯାଇଛନ୍ତି ଏ ଲୋକମାନେ ଏବଂ ତାଙ୍କର ପରିବାର ଲୋକ ସରକାରଙ୍କୁ ଅନୁରୋଧ କରୁଛନ୍ତି ସେମାନଙ୍କୁ ତୁରନ୍ତ କେମିତି ଗାଁକୁ ଫେରାଇ ଆଣନ୍ତୁ ବୋଲି। ଆନନ୍ଦପୁର ଫକୀରପୁର ଗାଁରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।